ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ଆଉ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଜି ଶୁଭ ଜନ୍ମାଷ୍ଟମୀ ତରଫରୁ, ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ କେମିତି ଜନ୍ମାଷ୍ଟମୀ ମନାଉଛନ୍ତି ନିହାତି ଜଣାଇବେ। ଆଉ ମୁଁ ତ ଆଜି କେମିତି କ'ଣ ଜନ୍ମାଷ୍ଟମୀ ମନାଉଛି, ତ ସେଇ ଜିନିଷଟା ମୁଁ ଆପଣଙ୍କ ସହ ସେୟାର କରିବି। ତ କେମିତି ଲାଗିବ ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗୁଥିବ ସେଟା ବି କମେଣ୍ଟ କରିବେ, ଆଉ ଖରାପ ବି ଲାଗୁଥିବ ସେଟା ବି କମେଣ୍ଟ କରି ଜଣାଇବେ। ତ ଯାହା ବି ଲାଗୁ ତ ସବୁ କମେଣ୍ଟ କରି ଜଣାଇବେ ପ୍ଲିଜ୍। ଆଉ ଜନ୍ମାଷ୍ଟମୀ ମୁଁ ଆଜି 3-4 ବର୍ଷ ହେଲାଣି ମୁଁ ଏମିତି ହିଁ ମନ୍ଦିରରେ ପୂଜା କରିଦିଏ ଯାଇକି। ଏମିତି ଶିବ ମନ୍ଦିର ଏଇଠି ପାଖରେ ଯେହେତୁ ଅଛି, ମୁଁ ତ ସେଠି ପାଖରେ ଯାଇ ପୂଜା କରିଦିଏ। କିନ୍ତୁ ଆଜି ହଠାତ୍ କି ଏମିତି ହିଁ ମୋ ସହିତ ଘଟିଗଲା କି ନନାଙ୍କ ଦେଖା ହିଁ ପାଇଲିନି ମନ୍ଦିରରେ। ଆଉ ମୁଁ ଗଲାବେଳକୁ ତ ନନା ପଳେଇଲେଣି। ସେଥିପାଇଁ ଭାବିଲି କି ଆଜି ମୁଁ ଯେତେବେଳେ ସୁଯୋଗ ମିଳିଛି, ସବୁ ଜିନିଷର ସୁଯୋଗ ମିଳେ ଦିନେ ନା ଦିନେ, ଫିର୍ ବି ମୋତେ ଆଜି ଟିକେ ସୁଯୋଗ ମିଳିଛି ଯେ ମୁଁ ଘରେ ଟିକେ ପୂଜା କରିପାରିବି ବୋଲିକି ଭାବୁଛି। ସେୟା ହିଁ ହେଇଥିବ, କାହିଁକିନା ସବୁବେଳେ ଭଗବାନ ଚାହାନ୍ତି କି ମାନେ ଯେଟା ଆମେ କରୁଛେ ସେଇଟା ଆମ ଦ୍ୱାରା ଭଗବାନ ହିଁ କରୁଛନ୍ତି ନା, ଆମେ ତ ଆମ ନିଜ ଇଚ୍ଛାରେ ହିଁ କରୁନେ ନା। ସେଥିପାଇଁ କି ଭାବୁଛି କି ଘରେ ପୂଜା କରିଦେବି। ଘରେ ପୂଜା କରିବି ମତଲବ ଏମିତି ହିଁ ମୁଁ ଘଟ ବସେଇକି ପୂଜା କରିବି। ଘଟ ବସେଇକି ପୂଜା କରିଛି, ତ ତାପରେ ମୁଁ ଭିଡ଼ିଓ ସୁଟ୍ କରିଛି ଏଇଟା। ଆଉ ଘର ଭିଡ଼ିଓ ମାନେ ଘର ପୂଜା କରିବାଟା ହିଁ ବହୁତ ଭଲ ଲାଗିଲା। ଆଉ ଭାବିନଥିଲି କି ଘରେ ବି ପୂଜା କରିହେବ ଏମିତି, କିନ୍ତୁ ମୋ ମନେ ମନେ ଭାବିଲି କି ଏମିତି ହିଁ କରିବି। କିନ୍ତୁ ଫିର୍ ବି ମୁଁ ଫଟୋ ଦୋକାନକୁ ଯାଇଥିଲି ଫଟୋ ଆଣିବା ପାଇଁ, କିନ୍ତୁ ଠାକୁରଙ୍କର ଫଟୋ ମୋ ପାଖରେ ନାହିଁ। କାହିଁକି ନା ମୁଁ ବେଶୀ ଫଟୋ ହିଁ ଏମିତି ରଖିନାହିଁ। ବେଶୀ ଫଟୋ ରଖିଲା ମାନେ ବେଶୀ ଠାକୁର ହେଇଯିବ, ବେଶୀ ମାନେ ଅଧିକ ହେଇଯିବ, ମୁଁ ସେଠି ଚାହେଁନି। ତେଣୁକରି ମୁଁ ଚାହେଁ କି ଅଳ୍ପ ଠାକୁର ରହିବା ହିଁ ଭଲ। ସବୁ ଜଣେ ତ ସବୁ ଠାକୁର ନା, ତେଣୁକରି ଆଉ ସମସ୍ତଙ୍କୁ ରଖିଲେ ଅସୁବିଧା, ମାନେ ଅସୁବିଧା କିଛି ନାହିଁ, ଫିର୍ ବି ସମସ୍ତଙ୍କୁ ରଖିବା ବି ସମ୍ଭବ ନୁହେଁ। ସେମିତି ହିଁ ସବୁ ଜିନିଷ ତାଙ୍କ ପ୍ରତି କରିପାରିବା ଆମେ ଦରକାର, ତେଣୁ ଆମେ ତାଙ୍କ ପ୍ରତି ସେତିକି କର୍ତ୍ତବ୍ୟ କରିପାରୁନେ। ତ ମୁଁ ଆଜି ଏଇଟା ଏମିତି ପୂଜା କରିକି ଠିକ୍ କରିଛି କି ଭୁଲ କରିଛି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ମୋତେ ସୁଯୋଗ ମିଳିଛି ଏମିତି ପୂଜା କରିବା ପାଇଁକି। ଚାଲନ୍ତୁ ଦେଖିବା କେମିତି ମିଳୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଉ ଗୋଟେ କଥା କହିବି କି ମୋର ଯିଏ ବି ସବସ୍କ୍ରାଇବ୍ କରିଛନ୍ତି ତ ଅନସବସ୍କ୍ରାଇବ୍ କରିଦେଉଛନ୍ତି ମଝିରେ ମଝିରେ, କାହିଁକିନା ମୁଁ ଭାବୁଛି ବୋଧେ ମୁଁ ତାଙ୍କ ଭିଡ଼ିଓ ଦେଖିପାରୁନାହିଁ, ସେଥିପାଇଁ କି ସେ ମୋ ମାନେ ଇଏ କରୁଛନ୍ତି। ତ ଆଜି ଆଉ ବେଶୀ କିଛି କହିବିନି, ତା ଏ ବିଷୟରେ ପରେ କଥା ହେବା। ତ ଆଜି ଶୁଭ ଜନ୍ମାଷ୍ଟମୀରେ ବହୁତ ବହୁତ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ କାହାର ବି କିଛି ବି ଅସୁବିଧା ନ ହଉ, ଏତିକ ଠାକୁରଙ୍କର ମୋର ପ୍ରାର୍ଥନା। ତ ଆଜି ମୁଁ ଘଟ ବସେଇକି ପୂଜା କରୁଛି, ତ କ'ଣ କରୁଛି କ'ଣ ନାହିଁ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆଉ ବେଶୀ ଲେଟ୍ କରିବାନି, ଦେଖିବା ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।